ପାଣିକୁ ନଉଛି। ଆମ ଅବସ୍ଥା କହିଲେ ନ ସରେ। ତମେ ତମ କଥା ଦେଖ, ଆମେ ଆମ କଥା ଦେଖ। ଜୀବନ ବାବୁ, ମୁଁ ଚାଲିଲି। ଓ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଶୁଣିଲେନି। କ'ଣ କରିବି, କ'ଣ କରିବି? ମୋ କଥା କେହି ଶୁଣିଲେନି। ପଛରେ ମୋର ବୁନ୍ଦା ପଡ଼ିଯାଇଛି। କ'ଣ କରିବି? ଏ କ୍ୟାସେଟଟା ନେଇ ମୁଁ ପ୍ରେସରେ ପହଞ୍ଚିଲି।
ଆବେ ସାମ୍ବାଦିକ, ତା ପୂର୍ବରୁ ତୁ ଜୀବିତ ନଥିବୁ, କାରଣ ମୁଁ ହେଲି ମଣିଷ ମରା ମଣିଷ। ମୋ ଆଗକୁ ପଛକୁ କିଛି ଦେଖେ ନା। ନାମ है मेरा ବାଘା।
ନା।
ଆଉ ତା ବଡିଟାକୁ
ନା, ମତେ ତମେ ଛାଡ଼ିଦିଅ।
ଆବେ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ସେ କ୍ୟାସେଟଟା ଆମମାନଙ୍କୁ ଦେଇଦେ।
ଦେଇଦେ,
ଆଉ ଯଦି ନ ଦେବୁ ଜାଣିଛୁ ना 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 बाघा, मैं किसी को डरने वाला नहीं हूँ।
ତାହେଲେ ତତେ ଟିକ ଟିକ କରିଦବୁ।
मेरा अपना भविष्य बनाता हूँ। मेरे सामने जो आएगा उसको मैं खत्म कर दूंगा।
ଆବେ, ତତେ ଏତେ ବୁଝେଇଲା ପରେ ବି ତୁ ବୁଝୁନୁ। ତାକୁ ଭଲରେ ଭଲରେ ତୋ ସିଡିଟା ଦେଇ ଦଉନୁ।
ନା।
ଜୀବନ ବି ବଞ୍ଚେଇବୁ, ତୋ ସ୍ତ୍ରୀଟା ବି ଭଲରେ ରହିବ। କାହିଁକି ଏତେ ଟେନସନ ନଉଛୁ? ଭଲରେ ଭଲରେ ତାକୁ ସିଡିଟା ଦେଇଦେ।
ନା, ମୁଁ ସେ କ୍ୟାସେଟ ତମକୁ ଦେବି ନାହିଁ।
ତତେ ଦବାକୁ ପଡିବ, ଦବୁ।
ଦବାକୁ ପଡିବ ରେ ବାବା। ଆମେ ଏଇ ସମ୍ବାଦ କ୍ୟାସେଟଟା ଭଲରେ ଫେରାଇ ଦେ, ନହେଲେ ଦେଖୁଛୁ କୁଟାଳି ହାଣି ପୁରା ଟିକ ଟିକ କରିଦେବି, ଆଉ ତ ମାଂସ ଗୁଡାକ ଶାଗୁଣାକୁ ବାଣ୍ଟି ଦେବି। ଆବେ ଦାଦା, ସେ ଶଳାଟା ଭଲରେ ଭଲରେ ମାରିବନି ନା। ଆବେ ସେ ଶଳାଟାକୁ ହାଣି ଟିକ ଟିକ କରିଦେବା।
ଲାଗିଲା, ଏଇଠି ଲାଗିଲା, ଏଇ ଛାତିରେ ଲାଗିଲା। ଆବେ ନିଆଁ ଲାଗିଲା ବେ, ନିଆଁ।
ନା, ମତେ ତୁ ଛାଡ଼ିଦେ ଜନ୍ ମରିଆର୍ଟି, ମତେ ତୁ ଛାଡ଼ିଦେ।
ଆବେ ସାମ୍ବାଦିକ, ତତେ ଏଠାକୁ ମାରିବାକୁ ଆସିଲି ବେ ସାମ୍ବାଦିକ। ତୁ ତେଲୁ ତେଲୁ ସେ କ୍ୟାସେଟଟା ଦେଇଦେବେ, ତୋ ବାଟରେ ତୁ ଆଉ ଆମ ବାଟରେ ଆମେ। କଣ ବାଘ?
ନା, ମୁଁ ତତେ ସେ କ୍ୟାସେଟ ଦେବି, ଦେଇବିନି।
ଏ ସାମ୍ବାଦିକ, ଆବେ କୋକେଇ ଦେଖିଛୁ? କୋକେଇ ଏଇ ଦେଖ ବେ, ଏ କୋକେଇ, କୋକେଇ ଦେଖିଛୁ? ଏଇ ଦେଖ, ମାନବ ଭାଇମାନେ କେମିତି ପ୍ରସ୍ତୁତ ହେଇଗଲେଣି। ଆଉ ବାକି ରହିଲା ଶବଟା। ତତେ ମର୍ଡର କରି ଶବ କରି ଏଇ କୋକେଇରେ ପଠେଇଦେବି। ଶେଷ ଥର ପାଇଁ ତତେ ହାତ ଯୋଡୁଛି, ସେ କ୍ୟାସେଟଟା ତୁ ଦେଇଦେ, ତୁ ଚାଲିଯା, ଆମ ବାଟରେ ଚାଲିଯିବୁ।
ନା, ନା, ମୁଁ ସେ କ୍ୟାସେଟ କେବେ ବି ଦେବିନି।
ସେଥିରୁ ତମକୁ କଣ ଲାଭ ମିଳିବ କହିଲ? ଏ ଅକାରଣଟାରେ ତମ ଜୀବନ ଖାଲି ଯିବ, ବୁଝିଲ ନା? ଏ ଜୀବନ ବାବୁ, ଏ ଅନେଇଲ, ଏ ଜୀବନ ବାବୁ, ତମକୁ ଭଲରେ କହୁଛି, ଆମ ଭଣଜାକୁ ଭଲରେ ଭଲରେ ସେ ବ୍ଲୁ ପ୍ରିଣ୍ଟ କ୍ୟାସେଟଟା ଦେଇଦିଅ। ତମେ ତମ ବାଟରେ, ଆମେ ଆମ ବାଟରେ। ନା କଣ କହୁଛୁ ଭଣଜା?
ମାମୁଁ,
କଲ।
ସାମ୍ବାଦିକ କ୍ୟାସେଟ ଦବନି କହୁଛି।
ଏ ମାରିଦବା ବେ, ତାକୁ ଆଉ ଜୀବିତ ଛାଡ଼ିବା। ବହୁତ କାଣ୍ଡ କଲାଣି ବେଟା, ଏକୁ ଉଡେଇ ଦେ।
ଏ ସାମ୍ବାଦିକ, ଆବେ ଶେଷ ଥର ପାଇଁ କହିଦଉଛି, କ୍ୟାସେଟ ଦବୁ କି ନାହିଁ?
ମତେ ମାରିଦେଲେ ବି ମୁଁ କ୍ୟାସେଟ ଦେବିନି।
ବାଘ କହୁଛି କ୍ୟାସେଟ ଦବନି,
ଦବନି।
ତା କାମ କରିଦବା।
Yes, boss.
ଆବେ ହେ ଶବବାହକ, ଆବେ କୁହ ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ସତ୍ୟ ହେ,
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ହଜି ଯାଇଥିଲେ ଖୋଜି ଆଣିଦିଏ, ଭାଙ୍ଗି ଯାଇଥିଲେ ଗଢ଼େଇ ଦିଏ, ଆଉ ବେଇମାନ କଲେ
ଉପରକୁ ପଠେଇ ଦିଏ।
ଦିଏ ନିଆଁ। ସାମ୍ବାଦିକକୁ ଯେତେ ବୁଝେଇଲି ଜମା ବୁଝିଲାନି, ଏକବାର ଖଲାସ କରିଦେଲି, ଖଲାସ।
ଆମ ରାସ୍ତାର ଭଣଜା ଗୋଟେ କଣ୍ଟା ଗଲା। ଏ ନୀତି ବା ଖବର କାଗଜ, ଏ ଧରିତ୍ରୀ, ସମାଜ, ସମ୍ବାଦ ଡେଲି ଛାପିବ ଆମରି ନାଁରେ। କହିବ କଣ ନା ଜଗନ ଭଳିଆ ଆସିକି କାହାକୁ ଧର୍ଷଣ କଲା ତ କାହାକୁ ମର୍ଡର କଲା।
ମାମୁଁ,
ଅପାରଗ ମହାନ୍ତିଟା ଖାଲି ନାଟ ନଗେଇଲା ନାଟ।
ମାମୁଁ, ସାମ୍ବାଦିକ ମଲା, ହେଲେ ଶ୍ରାବଣୀ
ତୁ ସେଥିପାଇଁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆରେ ସେଇଥିପାଇଁ ତ ତତେ ମୁଁ ଏଠିକି ଡାକି ଆଣି।
ସତ୍ୟର ସନ୍ଧାନ
ଅନେଇଲୁ ଭଣଜା, ଗୋଟାଏ ଗୁଳିରେ ଦୁଇ ଦୁଇଟା ଶିକାରରେ ଭଣଜା। ଅନାନି, ସାମ୍ବାଦିକ ତ ମଲା, ଆଉ ଶ୍ରାବଣୀର ସତୀତ୍ୱ ବି ଯିବ। ତାହେଲେ ଫୁଲ ତାଳି ମାରିକି।
ଶିକାରକୁ ପାଇ ଅନେକ ଦିନର ଭୋକିଲା ବାଘଟା କେମିତି ଟକଟା କେହି ଖାଇଯିବ, ତାପରେ ତା ନଙ୍ଗଳା ଦେହକୁ ନେଇ ଖେଳ ଖେଳିବ ଖେଳ।
ଏ ଭଣଜା,
ବିଚାରୀ ଶ୍ରାବଣୀ ଆଖିରୁ ଲୁହ ଝରେଇବ ଲୁହ।
ଏ ଭଣଜା, ଅନାନି, ହେଇ ଦେଖୁଛୁ ନା ଛତ୍ରିଆ ସ୍କୁଲର ଗଢିଆ, ସେଇଠିକି ନିତି ଶ୍ରାବଣୀ ଗାଧେଇବାକୁ ଆଉଛି। ଅନାନି, ଅଣ୍ଟା କାଠି ପକେଇ ମାଡି ବସିବୁ।
ଠିକ ଅଛି ମାମୁଁ,
ଅନାନି ଭଣଜା, ବେ ହେଇବେ ବେ ଅଣ୍ଟାକୁ ହଲେଇ କାଖରେ କଳସୀ ଜାକି ଦାଣ୍ଡ ଦୁଲୁକେଇ। ଅନାନି, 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 ଇଆଡ଼େ ଆଉଛି। ଅନାନି, ତୁ ଯୁଦ୍ଧ ପାଇଁ ଅସ୍ତ୍ର ଶସ୍ତ୍ର ରେଡି କରିକି ରଖିଛୁ, ଆସିବ ମାନେ ଡାଇରେକ୍ଟ ଚଢି।
ଠିକ ଅଛି ମାମୁଁ,
ଅନାନି, ତୁ କି ଖେଳଟା କରିବୁ ମୁଁ ସେଇ ବୁଦା ମୂଳରେ ବସିକି ଦେଖିବି। ଏ ଛତ୍ରିଆ ସ୍କୁଲ ପଛ ପଟର ଦେଖି ମତେ ଦେଖାହବ ସବୁ ପରିଷ୍କାର ଜଣା।
ଠିକ ଅଛି ମାମୁଁ,
ଅନାନି, ମୁଁ ଯାଉଛି ସେଇ ବୁଦା ମୂଳରେ।
ଠିକ ଅଛି ମାମୁଁ, ତୁମେ ଯାଅ। ଏକ୍ସିଲେଣ୍ଟ।
ସିଂ, ତମେ ଏଠି କାହିଁକି?
ପ୍ରତ୍ୟେକ ଝିଅଙ୍କର ଠିକ ଗୋଟିଏ ପ୍ରଶ୍ନ, ହେଲେ ନିରୋଳା ଝାଉଁବଣ, ସୁନସାନ ଜାଗା, ଏସବୁ ଦେଖି ତୁ କଣ କିଛି ବୁଝିପାରୁନୁ?
ମାନେ?
ମାନେ ଭେରି ସିମ୍ପଲ, ଭେରି ସିମ୍ପଲ। ମାନେ ମୁଁ ତମକୁ ଭଲ ପାଏ, ବିବାହ କରିବା ପାଇଁ ଚାହେଁ।
ତମ ପରି ଗୋଟେ ଲୋଫର, ଯିଏକି ଶହ ଶହ ଝିଅମାନଙ୍କର ଜୀବନକୁ ବର୍ବାଦ କରି ରାସ୍ତା କଡ଼ରେ ଡଷ୍ଟବିନ୍କି ଫୋପାଡ଼ି ଦିଏ, ତୋ ପରି ଗୋଟେ ଚରିତ୍ର ହେଲା ପୁଣି ମତେ ବାହା ହବ? ଇମ୍ପସିବଲ।
ମ୍ୟାଡାମ, ନାଇଁ, ରାଗନି, ଜମା ରାଗନି। ରାଗିବାଟା ହଉଛି ସ୍ୱାସ୍ଥ୍ୟ ପକ୍ଷେ ଖରାପ। ଆଉ ତମେ ଥରେ ମୋ କଥାରେ ରାଜି ହେଇଯାଅ, ଦେଖିବ ଏ ଜଗନ ବଳିୟାର ସିଂ ଆମକୁ ରାଣୀ କରିଦବ, ରାଣୀ। କଣ ମନେ ଅଛି?
ଭଲରେ କହୁଛି, ଆଗେଇବାକୁ ଚେଷ୍ଟା କର, ନଚେତ ଜୁତାରେ ବି ପିଟିବାକୁ ପଛେଇ ଯିବେନି। ଏ ଶୁଣ, ତୁ ଝିଅମାନଙ୍କୁ କଣ ଭାବିଛୁ? ତୋ ହାତରେ ଖେଳନା, ସେମାନେ ତୁ ଯେମିତି ନଚେଇବୁ ସେମାନେ ସେମିତି ନାଚିବେ। ହେଲେ ମନେ ରଖ, ତୋ ଇଶାରାରେ ନାଚିବା ଝିଅ ଏ ଶ୍ରାବଣୀ ନୁହେଁ।
ହ୍ୟାଲୋ, ତୁ ଯାହା କହନା କାହିଁକି, ମୁଁ ତତେ ଚଏସ୍ କରିଛି ମାନେ ଫାଇନାଲି ମ୍ୟାରେଜ।
ଜାଗା ଛାଡ଼ି ଚୁପଚାପ ଚାଲିଯା, ତା ନହେଲେ ପାଟି କରି ସମସ୍ତଙ୍କୁ ଡାକିଦେବି।
ଏ ମ୍ୟାଡାମ, କିଛି ଲାଭ ହବନି, କିଛି ଲାଭ ହବନି। ସେତେବେଳେ ତୋ ଚରିତ୍ର ଉପରେ ଲେଖାଯାଇଥିବ ଚାରୋଟି ଅଶୁଭ ଅକ୍ଷର, କଳଙ୍କିନୀ, ଯାହା ପାଇଁ ବେଦୀ, ସାତ କଳସ ଆଠ ଦୀପ, ବ୍ରାହ୍ମଣଙ୍କର ପବିତ୍ର ମନ୍ତ୍ର ତୋ ପାଇଁ ସାତ ପର ସାତ ପୁରୁଷ ହେଇଯିବ।
ଏଇ
ସିନ୍ଦୁର ତୋ ପାଇଁ ପର ହେଇଯିବ।
ନାଇଁ ଜଗନ, ନାଇଁ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ତମେ ମୋ ମୋର ସର୍ବନାଶ କର ନା। ଆଉ 2 ଦିନ ପରେ ମୋ ବାହାଘର, ମୋ ନିର୍ବନ୍ଧ ସରିଯାଇଛି।
ଠିକ ଅଛି, ଠିକ ଅଛି। ଯଦି ତୁମର ନିର୍ବନ୍ଧ ସରିଯାଇଛି ନା, ତାହେଲେ ମୁଁ ଅନୁମତି ଦେଲି, ତୁମେ ମ୍ୟାରେଜ ହୁଅ। କିନ୍ତୁ ତା ପୂର୍ବରୁ ତୁମ ସହିତ ଟିକେ ଫଟୋ ଖେଳିପାରିବି? ମନେ ଅଛି ଶ୍ରାବଣୀ ମ୍ୟାଡାମ, ସେଦିନ କଲେଜ ଫଙ୍କସନରେ ଟିକେ ଆସି ତୁ ମୋ ଗାଲରେ ଥାପଡ଼ ମାରିଥିଲୁ। ସେଇ ମୁଁ ଶପଥ କରିଥିଲି ତୋ ସହିତ ମୁଁ ଟିକେ ପ୍ରେମ କରିବି।
ବାह ଭାଇ ବାह, ଚମତ୍କାର। ଶୁଣିଥିଲେ ମହାଭାରତରେ ପାପୀ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲା।
ଆବେ ଚନ୍ଦନ, ତୁ କାହିଁକି ଏଠି?
ଆଉ ଆଜି ଦେଖୁଛି ସେ ମହାଭାରତର ପୁନରାବୃତ୍ତି।
ଚନ୍ଦନ, କଥା କହିବାର ତୁ ସୀମା ଟପି ଯାଉଛୁ।
ଭାଇ, ଦୁନିଆରେ ଯେତେବେଳେ ପାପର ଭାର ବଢିଯାଏ, ଭଗବାନ ଅବତାର ରୂପ ନେଇଥାନ୍ତି ପାପୀମାନଙ୍କର ବିନାଶ ପାଇଁ। ଠିକ ସେମିତି ଏଠାରେ ଚାଲିଥିବା ସମସ୍ତ ଅନ୍ୟାୟ ଅତ୍ୟାଚାରର ପ୍ରତିରୋଧ କରିବା ପାଇଁ, ସତୀ ସୀତାଙ୍କର ସତୀତ୍ୱକୁ ଉଦ୍ଧାର କରିବା ପାଇଁ ମୋତେ ଭଗବାନ ପଠେଇଛନ୍ତି। ଭାଇ, ଧରି ନିଅନ୍ତୁ ମୁଁ ଭଗବାନଙ୍କର ପ୍ରେରିତ ସେଇ ଦୂତ।
ଆରେ ନନସେନ୍ସ, ତୋର ଏଠି ମୂଲ୍ୟହୀନ ଭାଷଣ ଶୁଣିବାକୁ ମତେ ସମୟ ନାହିଁ।
ଚିତ୍କାର କରନି ଭାଇ, ଲୋକମାନେ ତମର ଏ କାର୍ଯ୍ୟକଳାପ ଦେଖି ତମକୁ ଛାପ ପକାଇବେ, ଛାପ। ଶ୍ରାବଣୀ ଅପା, ଶ୍ରାବଣୀ ଅପା, ତୁ ଯା। ଶ୍ରାବଣୀ ଅପା, ଆଜି ଯାହା କିଛି ଘଟିଗଲା, ତୁ ଘରେ କାହାକୁ କିଛି କହିବନି। ମୋର ଭାଇର ଏ କୁକର୍ମ ପାଇଁ ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି। ଶ୍ରାବଣୀ ଅପା, ତୁ ଯା ଅପା।
ଏ ଚନ୍ଦନ, ମୋ ଭାଇ ହୋଇ ତୁ ମତେ ଉପଦେଶ ଦଉଛୁ?
ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି ଭାଇ। ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି ତମେ ଜଣେ ଅର୍ଥଲୋଭୀ ମଣିଷ ବୋଲି, ହେଲେ ଆଜି ଜାଣୁଛି ତମେ ଜଣେ ପର ସ୍ତ୍ରୀ ଲୋଭୀ ଚରିତ୍ରହୀନ ଲମ୍ପଟ।
ଏ ବାପା ଚନ୍ଦନ, ଏରେ କଣ କହିଲୁ ବେ ତୁ? ନିଜ ଭାଇକି ତୁ ଚରିତ୍ରହୀନ କହିଦେଲୁ, ଲମ୍ପଟ କହିଦେଲୁ, କଣ କଲୁ ବେ ଚାଣ୍ଡାଳ? କଣ ହବ ପୁଣି ତୁ କହନି ବାପା।
ଆଜି ଖାଲି କଥାରେ କହୁଛି ମାମୁଁ, ଯଦି ଭବିଷ୍ୟତରେ ଦରକାର ପଡ଼େ ତାହେଲେ କାମରେ ବି କରି ଦେଖାଇ ଦେଇପାରେ। ହଁ ମାମୁଁ, ତମକୁ ମୁଁ କହି ରଖୁଛି, ମହାଭାରତର ଶକୁନି ପରି ତମେ ଯୋଉ ପଛାପାଲି ଗଡ଼େଇ ଚାଲିନ, ତାର ପରିଣାମଟା ଅତ୍ୟନ୍ତ ଭୟଙ୍କର ହବ। ମାମୁଁ, ଏକଥା ବି ତମ କାନ ଖୋଲି ଶୁଣି ରଖ, ତମେ ଦି ଜଣ ଯେତେ ଚାହିଁଲେ ବି ଶ୍ରାବଣୀ ଅପାର କିଛି ବି କ୍ଷତି କରିପାରିବ, କାରଣ ତା ବାହାଘର ଅଲରେଡି ଫାଇନାଲ ହେଇଛି।
ବାହାଘର? ମୁଁ କିନ୍ତୁ ତା ବାହାଘର କରେଇ ଦେବିନି। ତା ସୁଖର ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେବି। ମାମୁଁ, ଯେତେ ଦିନ ପର୍ଯ୍ୟନ୍ତ ଶ୍ରାବଣୀ ମୋର ନ ହେଇଛି, ମୁଁ କାହାର କି ଅନ୍ୟାୟ କରିବାକୁ ଦେବିନି।
ଭାଇ, ତମକୁ ମୋର ଗୋଟେ ଅନୁରୋଧ, ବିଶ୍ୱାସ ଜମା କରନି। ମନେ ରଖ ଭାଇ, ନାରୀକୁ ଅସମ୍ମାନ କରିବା ଅର୍ଥ ନିଜ ମାକୁ ଅସମ୍ମାନ କରିବା। ସତୀ ସୀତାଙ୍କୁ ଅସମ୍ମାନ କରି ରାବଣର କୁରୁବଂଶ, ରାବଣର ଲଙ୍କା ପରି ଧ୍ୱଂସ ପାଇ, ଦ୍ରୌପଦୀକୁ ବିବସନା କରି କୁରୁବଂଶ ଧ୍ୱଂସ ପାଇଯାଇଥିଲା। ଠିକ୍ ସେମିତି ତମେ ଶ୍ରାବଣୀ ଅପାକୁ ଅସମ୍ମାନ କରି ନିଜର ସର୍ବନାଶକୁ ଡାକି ଆଣନି ଭାଇ।
ଚନ୍ଦନ,
ତମକୁ ମୋର ହାତ ଯୋଡ଼ି ଗୋଟେ ଅନୁରୋଧ କରୁଛି ଭାଇ, ଶ୍ରାବଣୀ ଅପାକୁ ଅସମ୍ମାନ କରି ନିଜର ସର୍ବନାଶକୁ ଡାକି ଆଣନି ଭାଇ।
ତୁ
ତମ ଭିତରେ ଥିବା ଚଣ୍ଡାଶୋକର ଚରିତ୍ରକୁ ସଂହାର କରି ତମେ ଧର୍ମାଶୋକ ପାଲଟି ଯାଅ। ଦସ୍ୟୁ ରତ୍ନାକରରୁ ତମେ ପାଲଟି ଯାଅ ଭିନ୍ନ ଏକ ବାଲ୍ମୀକି ରତ୍ନାକର, ଭିନ୍ନ ଏକ ରାମାୟଣ ଭାଇ। ଏ ସୃଷ୍ଟି କେତେ ସୁନ୍ଦର।
ଚନ୍ଦନ,